ଭୁବନେଶ୍ୱର ୟୁନିଟ୍ 2ରେ ହୋଲି ଖେଳିଛନ୍ତି ଯୁବପିଢ଼ି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ, ଭୁବନେଶ୍ୱର ବାସିନ୍ଦା, ଏପରିକି ସାଙ୍ଗସାଥି ହୋଇ ସମସ୍ତେ ହୋଲି ଖେଳିଛନ୍ତି। ସମସ୍ତେ ସମସ୍ତଙ୍କ ମୁହଁରେ ରଙ୍ଗ ମାରି ମଜା ନେଇଛନ୍ତି।
2 ବର୍ଷ କାଳ ବନ୍ଦ ଥିଲା କୋଭିଡ଼ କଟକଣାରେ, ହୋଲି ଉପରେ ଲାଗିଥିଲା ବ୍ରେକ୍, ରୋକ୍ ଲାଗିଥିଲା ଯେ ଘରୁ ବାହାରୁ ନଥିଲେ ଯୁବପିଢ଼ି। କିନ୍ତୁ ଏଥରକ ନିଆରା ହୋଲି ପାଳନ କରାଯାଉଛି, ଅର୍ଥାତ୍ ସମସ୍ତେ ଟିକେ ଅବିର ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ସାଙ୍ଗସାଥିମାନେ ଏକାଠି ହୋଇ ବର୍ତ୍ତମାନ ସେମାନେ ଅବିରରେ ସମସ୍ତେ ଖେଳୁଛନ୍ତି, ହୋଲି ଖେଳୁଛନ୍ତି। ଯେତେବେଳେ ଆଜି ଗୋଟେ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି, 2 ବର୍ଷ କାଳ ବନ୍ଦ ଥିଲା, କେତେ ଉତ୍ସାହିତ ଅଛନ୍ତି?
2 ବର୍ଷ ବନ୍ଦ ଥିଲା ମାନେ ଆମ ଯୁବପିଢ଼ି ପାଇଁ ସ୍ପେଶାଲି ଗୋଟେ ଫରକ ପକାଉଥିଲା କି ଯୁବପିଢ଼ି ମାନେ ବେଶୀ ସେଲିବ୍ରେଟ୍ କରୁଥିଲେ ଯେ ମାନେ ଭୁବନେଶ୍ୱର ରୁହନ୍ତୁ କି ଭୁବନେଶ୍ୱର ଆଉଟ୍ରେ ବି ରୁହନ୍ତୁ।
ଝିଅ।
ରେକର୍ଡିଂ ହଉଛି ନା ହଉନି?
ହଁ, କୁହନ୍ତୁ।
ନାଇଁ, ଏଇ ଯୋଉ ପେଣ୍ଡାମିକ୍ ପାଇଁ ଯୋଉ ପ୍ରୋବ୍ଲେମଟା ଚାଲିଥିଲା, ଯାହା ହଉ ଏ 2 ବର୍ଷ ପରେ ଏଇଟା ଗୋଟେ ଫାସିଲିଟି ଦେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ କି ତାଙ୍କୁ ସ୍ପେଶାଲ ଧନ୍ୟବାଦ କି ସେମାନେ ଆମକୁ ଏ ବର୍ଷ ଦେଇଛନ୍ତି ଖେଳିବା ପାଇଁ।
ଖାଲି ଖେଳୁଛନ୍ତି ନା ପାର୍ଟି ଫାଟି କ'ଣ ହଉଛି?
ନାଇଁ, ପାର୍ଟି ତ ନିଶ୍ଚିତ ହବ। ବହୁତ ଖୁସି ବି ଲାଗୁଛି, ମାନେ 2 ବର୍ଷ ଯେହେତୁ ବନ୍ଦ ଥିଲା, କିଛି ବି ମାନେ ଭଲ ଲାଗୁନଥିଲା। ଏବେ ବହୁତ ଖୁସି ଲାଗୁଛି କି ହୋଲି ସେଲିବ୍ରେସନ ହଉଛି।
ଆଚ୍ଛା, ହୋଲି ସେଲିବ୍ରେସନ କରୁଛନ୍ତି ଆପଣମାନେ ସମସ୍ତେ, ସାଙ୍ଗସାଥି ଏକାଠି ହେଉଛନ୍ତି, କେତେ ମଜା ଲାଗୁଛି?
ଏଇଟା ଗୋଟେ ବର୍ଷକୁ ଥରେ ଆସି ଯୋଉଟାକି ମାନେ ବହୁତ ମୂଲ୍ୟବାନର ପର୍ବଟା ଗୋଟେ ଏଇଟା। ଆଉ ସାଙ୍ଗସାଥିର ଗୋଟେ ଏଇଟା ଖୁସିର ଖବର, ବହୁତ ମାନେ ବହୁତ ଭଲ ଦିନଟା ଆକ୍ଚୁଆଲି ଏଇଟା। ମାନେ ସମସ୍ତେ ଯୋଉଟା ମିଶି ପାରିବେ, ଗୋଟେ ବନ୍ଧୁତା ବଢ଼ିବ, ସେଇଟା ବହୁତ ଭଲ। ଯାହା ହଉ 2 ବର୍ଷ ପରେ ଗୋଟେ ଏକାଠି ଖେଳିଲୁ, ବହୁତ ଖୁସି ଲାଗୁଛି ଏବେ।
ସବୁ ବନ୍ଧୁମାନେ ଏକାଠି ହେଇଛନ୍ତି ନାଇଁ କି? କଣ କହିବେ?
ନିଶ୍ଚିତ ରୂପରେ।
ବନ୍ଧୁ ମିଳନ।
ପ୍ରଥମେ ତ ସରକାରଙ୍କୁ ଧନ୍ୟବାଦ ଦେବୁ, ଏ ବର୍ଷ କୌଣସି କଟକଣା ହୋଲି ପାଇଁ ନାହିଁ। 2 ବର୍ଷ ଧରି ଆମେ ନିଶ୍ଚିତ ରୂପରେ ମାନେ ହୋଲିକୁ ମିସ୍ କରୁଥିଲୁ। ଏ ବର୍ଷ ସୁଯୋଗ ମିଳିଛି ଆମକୁ ସମସ୍ତଙ୍କ ସହିତ ହୋଲି ସେଲିବ୍ରେସନ କରିବା ପାଇଁ। Thank you.
ହୋଲି ପାଇଁ ମୋର ସମସ୍ତଙ୍କୁ ଶୁଭକାମନା। ଆଉ ଆମେ ତ 2 ବର୍ଷ ପରେ ପୁରା ଖୁଲମ ଖୁଲା ବୁଲୁଛୁ, ହୋଲି ଖେଳୁଛୁ, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ, ଆଉ ବି ଏନ୍ଜୟ କରିବୁ। ଆଉ
ପାର୍ଟି ଫାଟି ଅଛି ନା ନାଇଁ?
ହଁ, ପାର୍ଟି ଫାଟି ଅଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଯେ 2 ବର୍ଷ କାଳ ଆମେ ହୋଲିଟାକୁ ଏନ୍ଜୟ କରିପାରୁନଥିଲୁ, ସେଲିବ୍ରେଟ୍ କରିପାରୁନଥିଲୁ। ଏ ବର୍ଷ କରିଥିବାରୁ ମୋତେ ନିଜକୁ ମାନେ ବହୁତ ଖୁସି ଲାଗୁଛି।
ଆପଣ ଦେଖିବାକୁ ସେଠି ସେଲ୍ଫି ନେଉଛନ୍ତି, କାରଣ ଯେତେବେଳେ ଯେଉଁମାନେ ଅଛନ୍ତି ଯୁବପିଢ଼ିମାନେ, ତେଣୁ ସେମାନେ ରାସ୍ତା କଡ଼ରେ ଏକାଠି ହେଇଛନ୍ତି। ଯେଉଁମାନେ ହଷ୍ଟେଲ ରହୁଛନ୍ତି, ଯୁବପିଢ଼ିମାନେ ଯେଉଁମାନେ ଏକାଠି ହୋଇଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। 2 ବର୍ଷ କାଳ ଯେହେତୁ ବନ୍ଦ ଥିଲା ବା କୋଭିଡ଼ର କଟକଣା ଲାଗି ରହିଥିଲା, ଗୋଟେ ତା ଭିତରେ ରୋକ ଲାଗିଥିଲା, ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ଆଜି ଅବିର ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।